ହଉନି ଆଜି ଆମର ଆଜି ସିଲ୍ ଅଛି।
ଉପବାସ ରହିଛି ତ। କାଲି ପଖାଳକୁ ମାଛ ଭଜା।
କାଲି ଖାଇବୁ।
ମାନେ
ଆମ 4ଟା ରାତିରେ ଯୋଉ ଅଣ୍ଡା ଭଜା ଖାଇଛି।
ଆରେ ପ୍ରୋଗ୍ରାମ ପ୍ରୋଗ୍ରାମ ସାରିକି 12ଟା ବେଳେ ଫେରିଲେ ପଖାଳ ଜିତୁ ପାଇଁ।
ରାତି 12 ପରେ ତ ହେଇଯିବ।
ଏମିତି କ'ଣ ଦେଖାଲାଣି? ଇଏ କେବେଠୁ ସାବିତ୍ରୀ କଲେ କିଲେ? ଦେଖାଯାଉ ଆଗକୁ କ'ଣ କହୁଛନ୍ତି।
ଶୁଣ, ଆମେ ଚାଇନିଜ ଲୋକ ନୁହଁ, ଆମର ଚାଇନିଜ ପସନ୍ଦ ନୁହେଁ, ଆମର ଇଣ୍ଡିଆନ ପସନ୍ଦ। ସେଥିପାଇଁ ଆମେ କରିଛୁ ଆଉ।
କିଏ ବାହାରେ ଅଛନ୍ତି?
ସତରେ ମୁଁ ଆଜି ଗୋଟେ ବୋଉ ଭଳିଆ ଦେଖାଯାଉଛି ନା?
ଇଏ ହଁ, କିଏ ମନା କଲା? ସାବିତ୍ରୀ ପୁରା ତୁମେ ସଂସ୍କାରୀ ଝିଅ।
ଓଡ଼ିଶାର ଅନେକ ଅଗଣିତ ଓଡ଼ିଶାର ଟୋକା ଆଉ ମାନେ ଓଡ଼ିଶାର ଘଇତା ମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି। ଏମିତି ନିଶା ମହାରଣାକୁ ବହୁତ ସାରା ଭଲ ପାଇବା ଦିଅ ଆଉ ନିଶା ମହାରଣା ଏମିତି ସାରା ଜୀବନ ଆପଣଙ୍କୁ ଦେଖାଉଥାଉ ଆଉ ଏନ୍ଜୟ କରୁଥାଉ ଆଉ ଏଣ୍ଟରଟେନମେଣ୍ଟ ବି ହଉଥାଉ। ଆଉ ସାବିତ୍ରୀରେ ତୁମକୁ ମୋ ରାଣ ଏମିତି ତୁମକୁ ତମ ତଳ ରାଣ ମୋତେ ଏମିତି ଭଲ ପାଉଥାଉ ଆଉ
ହଉ ରାଣ୍ଡୁଆ ଭାଇମାନେ, ରାଣ୍ଡୁଆ ଭାଡୁଆ ବୁଢ଼ା ଦର ବୁଢ଼ା ମାନେ, ଇଏ ତମକୁ ତଳ ରାଣ ପକେଇଲାଣି, ତମେ ରାଜି ଅଛ ତ? ହଉ ତାହେଲେ କମେଣ୍ଟ ବକ୍ସରେ କହିବ ତମ ତଳ ରାଣ ପକେଇଛି, ମଜା ଲାଗିଲା ନା, ଠିଆ ହେଲା ନା ଠିଆ ହେଲାନି?
ଗୋଟେ ବୋଲି ସାବିତ୍ରୀ ମୁଁ ମରିଯିବି।
ପ୍ଲିଜ ଖାଇକି ଶୋଇବ, ଖାଇକି ଶୋଇବ, ଆମ ପାଇଁ ଉପବାସ କରିବନି। ସେ ଆସିନି। ଏ ବାପା, ଏଇଠି ଠାକୁର ଆମେ ପୂଜା କରୁଛୁ ସାବିତ୍ରୀ।
ହଁ, ଏଇଠି ତୁ ସେଇଠି ନମସ୍କାର ହ, ମୁଁ ଏଇଠି ନମସ୍କାର ହେବି।
ଗୋଟିଏ କଥା ମୋତେ କହିଦିଅ ଦି ଜଣ, ତମେ ତ ବାହା ହେଇନ, କାହା ପାଇଁ ସେ ସାବିତ୍ରୀ ଓଷା କରୁଛ?
ମୋ ତଳୁ ହେଲି ଉପରୁ।
କାହାର?
ଯେତେକ ଟୋକା ବୁଢା ହଡା ସମସ୍ତେ ଥିବେ।
ବୁଢା ବୁଢା ନାହିଁ ଯେତେ ଟୋକା ନା ଭାଉଜ ମୋର
ସମସ୍ତଙ୍କର। ଆରେ ଭାଇ, ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ? ସେମାନଙ୍କର କିଛି ନାହିଁ ନା କଣ?
ବୁଢ଼ା କରୁଛନ୍ତି ଆଜିକାଲି।
ହଁ, ତମେ ପା କାଲି ଗୋଟେ କହିଲ ବୁଢୀ ଗୋଟେ କିଏ। କାଲି ପ୍ରୋଗ୍ରାମ ଯାଇଥିଲେ, ମୁଁ ଲାଇନରେ ଥିଲି, କଣ ଗୋଟେ ବୁଢୀ କଣ ଷ୍ଟୋରିଟା?
ଗୋଟେ ବୁଢୀଟା ତା ବୁଢାକୁ ଟାଣି ଟାଣି ନେଇଗଲା। ଏ ଚାଲ, ସେ ଏମିତି ପିନ୍ଧିଛି, ଏ ଚାଲ, ସେ ଏମିତି ପିନ୍ଧିଛି, ହଉ ଦେଖେଇ ଦେଇଛି। କାଇଁ ଛୋଡ଼ି ଛୋଡ଼ି ହଉଛ ତମେ? ମୁଁ କହିଲି ବସନ ଦେଖିବା ଲୋକ। ତମେ କଣ ଆଲେକ୍ସ ପୂର୍ବରୁ ଜାଣିନ ନିଶା ମହାରଣା ଯିବ ବୋଲି ସେ ଜାଗାକୁ କି ସାହୁ
ସେ ଜାଣିକି ତ ଆଉଛନ୍ତି ନା, ଟିକେଟ କରୁଛନ୍ତି ଜାଣିକି ନା ଦେଖିବେ ବୋଲି। ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ। ସେ ଝଗଡ଼ା ଝାଟି କରିବାରେ କଣ ଅଛି?
ଆଜି ଯେ
ଏଇଟା ତ ସତ କଥା, ସେ ଠିକ୍ କହୁଛି। ତମେ ଜାଣିକି ଉଲଗ୍ନ ଦେହ ଦେଖିବା ପାଇଁ ଯାଉଛ, ତେଣୁ ସେ ଦେଖେଇଲେ।
ସତ୍ୟବାନ ମାନେ ସେତେବେଳେ କଣ ୟାକୁ ଆକୁ ଦେଖିକି ଇମ୍ପ୍ରେସ ହୁଅନ୍ତି, କିନ୍ତୁ ସେଇଟା ଦେଖିକି ଶଙ୍ଖା ସିନ୍ଦୁର ଶାଢୀ ଦେଖିକି କାଶ ମୋର ହେଇଯାନ୍ତା କି।
ଆରେ ସ୍ୱାମୀ ସ୍ତ୍ରୀ ମାନଙ୍କ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଇଁ ଆଜି ସାବିତ୍ରୀ କରୁଥିବେ, କିନ୍ତୁ ସ୍ୱାମୀ ମାନେ ଆଉ କାହା ମାଇକିନା ପାଖରେ ଯାଇ ଜି ମରଉଥିବେ।
କାଶ
ଏଇଟା ସତ କଥା।
ପଡିସ୍ ନୁହେଁ।
ନାଇଁ ସାହୁ, ତ ସେଇଟା ତମ ନଜରରେ ତମେ କହିଲ, ସେଇଟା ତମ ଚରିତ୍ର ସେମିତି ବୋଲି ତମେ ସେଇଟା କହିଦେଲ, କିନ୍ତୁ ସବୁ ନାରୀ ସେମିତି ନୁହେଁ। ତମ ଚରିତ୍ର ହୁଏତ ଥାଇପାରନ୍ତି, କିନ୍ତୁ ସବୁ ସେମିତି ନୁହେଁ।
ନିଜ ସାବିତ୍ରୀରେ ଯୋଉମାନେ ନିଜ ସ୍ତ୍ରୀ ମାନେ ବି ଯାଇକି ପରପୁରୁଷ ସହିତ ଚାରି ପାଞ୍ଚଟା ସହିତ ଗାଣ୍ଡି ମରୁଛନ୍ତି, ସାବିତ୍ରୀ ହଉ କି ଯୋଉଥିରେ ହଉ, ସେ ଯାହା ହଉ XYZ, ପୁରୁଷମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡୁ ପାର ଖାଇକି ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କରି
ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ, ମାଇକିନା ଆରେ ଆସୁନୁ, ଆରେ ଆସୁନୁ।
ଯାଉଛି ର, ଯାଉଛି, 10 ମିନିଟ୍ ଡେରି ହବ, ଯାଇକି ପହଞ୍ଚୁଛି।
ହଉ ହଉ।
ତେଣୁ କରିକି ସେମିତି ସେଇ ଯୋଉ ପୁରୁଷ ମାନଙ୍କୁ କହିବି ଆଉ ଓଡ଼ିଶାର ଟୋକା ମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହଉଛି ନିଶା ମହାରଣା, ଆଉ ଗୋଟେ ସାବିତ୍ରୀ ହଉଛି ସାହୁ ଭାଉଜ।
କଲରା ପତର, କଲରାର ଗଛର ଫଳ ପିତା। ଯଦି ପିତା କହିବ ସାବିତ୍ରୀ, ତାହେଲେ ଯଦି କିଛି ସଂସାରରେ ସତୀ ଅଛନ୍ତି ତାହେଲେ ସିଏ କ'ଣ ଭାଇ?